ଟୋକନ ସମସ୍ୟା ତୁଟୁ ନାହିଁ। ଟୋକନ ସମସ୍ୟା ନେଇ ଚାଷୀଙ୍କର ଅଭିନବ ପ୍ରତିବାଦ ପୁଣି ଥରେ ଦେଖିବାକୁ ମିଳୁଛି। ସମ୍ବଲପୁର ପୀରବାବା ଛକରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଜିଲ୍ଲାର ସବୁ ଚାଷୀ ଧାନ ଧରି ଟୋକନ ଅଭାବ ଆଉ ବିଭିନ୍ନ ସମସ୍ୟା ଉପରେ ପ୍ରତିବାଦ କରିବେ। ଧାନ ନେଇ ଜିଲ୍ଲାପାଳଙ୍କୁ ଭେଟିବେ ଚାଷୀ। ଜିଲ୍ଲାରେ ଟୋକନ ସମସ୍ୟା ଲାଗି ରହିଛି ଏବଂ ଦୁଇଥର ରାଜରାସ୍ତା ଅବରୋଧ ପରେ ମଧ୍ୟ ସମାଧାନ ହୋଇନି ଏ ସମସ୍ୟା। ଏହାକୁ ନେଇ ଆସନ୍ତା 19 ତାରିଖରେ ସମ୍ବଲପୁର ବନ୍ଦର ଡାକରା ଦେଇଛନ୍ତି ଚାଷୀ। ତ ପୀରବାବା ଛକରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ରାଲି ଚାଷୀଙ୍କର ଏବଂ ଟୋକନ ସମସ୍ୟାକୁ ଦୂର ଏପର୍ଯ୍ୟନ୍ତ କରାଯାଇ ନାହିଁ। ଧାନ ନେଇ ଜିଲ୍ଲାପାଳଙ୍କୁ ଭେଟିବେ ଚାଷୀ। ଏଭଳି ଏକ ପ୍ରତିବାଦ, ଏଭଳି ଏକ ବିକ୍ଷୋଭ, ଏଭଳି ଏକ ଆନ୍ଦୋଳନ ସେମାନଙ୍କ ତରଫରୁ ଦେଖିବାକୁ ମିଳୁଛି ଏବଂ ଅଭିନବ ପ୍ରତିବାଦ। ଟୋକନ ସମସ୍ୟାକୁ ନେଇ ଚାଷୀ ଅଭିନବ ପ୍ରତିବାଦ କରୁଛନ୍ତି। ଏ ଚିତ୍ର ସମ୍ବଲପୁରରୁ ଆସୁଛି। ଯେହେତୁ ଦୀର୍ଘଦିନ ଧରି ଏ ଟୋକନ ସମସ୍ୟାଟି ଲାଗି ରହିଛି, ଚାଷୀ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଭେଟିବାକୁ ଯାଉଛନ୍ତି। ଏ ସମ୍ପର୍କରେ ଲିପନ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ହେଉଛନ୍ତି। ଲିପନ, ଏ ଟୋକନ ସମସ୍ୟା ଆଉ ଦୂର ହେଇପାରିବନି କି?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅଛୁ ଏବଂ ଇଏ ଭିଜୁଆଲ ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭିଜୁଆଲ। ଚାଷୀମାନେ ଆଜି ଅଭିନବ ପ୍ରତିବାଦକୁ ଓହ୍ଲାଇଛନ୍ତି, କାରଣ ଦୁଇ ଦୁଇ ଥର ସମ୍ବଲପୁରରେ ରାଜରାସ୍ତା ଅବରୋଧ କରାଗଲା, ବରଗଡ଼ ଜିଲ୍ଲାରେ ଥରୁଟିଏ ରାଜରାସ୍ତା ଅବରୋଧ କରାଗଲା ଏବଂ ତାପରେ ମଧ୍ୟ ଟୋକନ ସମସ୍ୟା, ମଣ୍ଡି ସମସ୍ୟା ଦୂର ହେଲା ନାହିଁ। ସେଥିପାଇଁ ଆପଣ ଦେଖୁଥିବେ ଆଜି ଧାନର ହାଟ ବସିଛି। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାନର ହାଟ ବସେଇଛନ୍ତି ଏବଂ ଚାଷୀ କହୁଛନ୍ତି, ଆଜ୍ଞା ଧାନ ନିଅନ୍ତୁ ଆମର ଏବଂ ଟୋକନ ଦିଅନ୍ତୁ। ଇଏ ଦେଖିପାରୁଥିବେ, ପ୍ଲାକାର୍ଡ ଧରିଛନ୍ତି, ଏଇଠି ଧାନ ଓଜନ କରୁଛନ୍ତି, ବସ୍ତାରେ ଧାନ ଅଛି ଏବଂ ଧାନ ବିକୁଛନ୍ତି, ଅଭିନବ ପ୍ରତିବାଦ କରୁଛନ୍ତି। ଯାହା ପୂର୍ବରୁ କୁହାଯାଇଥିଲା ବା ଚାଷୀ ଯେଉଁ ରହିଛି ଏ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସମିତି ଏଇ ଯେଉଁ ଆହ୍ୱାନ ଦେଇଥିଲା ଚାଷୀମାନଙ୍କୁ, ତେବେ କିଛି ପ୍ରତିକ୍ରିୟା ନେବା। ଆଜି ଯେଉଁଭଳି ଭାବରେ ଆନ୍ଦୋଳନ କରୁଛନ୍ତି, ଆଜି ଅଭିନବ ପ୍ରତିବାଦ ଚାଲିଛି, ଚାଷୀମାନେ ବାରମ୍ବାର ରାଜରାସ୍ତା ଅବରୋଧ କଲା ପରେ ବି ଟୋକନ ସମସ୍ୟା ଦୂର ହେଲା ନାହିଁ, ଆଜି କେମିତି ପ୍ରତିବାଦ କରୁଛନ୍ତି?
ନାଇଁ ଦେଖୁନ୍, ମାନେ ଏତେ ଐତିହାସିକ ଅର୍ଥନୈତିକ ଅବରୋଧ ହେଲା ଦୁଇ ଦୁଇ ଥର, ତଥାପି ବି ସରକାରଙ୍କର ନିଦ ନାଇଁ ଭାଙ୍ଗଲା। ଆଜି ସ୍ଥିତି ଏନ୍ତା ହେଲା, ଆମେ ତ ଖୋଲାରେ ବି ବସୁଛୁ, ଆମେ ତ ମାର୍କେଟ ୟାର୍ଡରେ ବସୁଛୁ, ଆଜି ରାଜରାସ୍ତାରେ ବସୁଛୁ ଯେ ଯଦି ଧାନ କିଣବାର ଲୋକ ନାଇଁନ ଆମର ପାଖେ, ପରିବାର କେନ୍ତା ଚଲବା, ଲୋକ ବଞ୍ଚବେ କେନ୍ତା? ଆଉ କାଲି ଯୋଗାଣ ମନ୍ତ୍ରୀ ଯେନ୍ ପ୍ରକାର ଗୋଟେ ବକ୍ତବ୍ୟ ଦେଇଛନ୍, ତାରନୁ ବୋଧେ କଡ଼ା ଭାଷା, ଗୋଟେ ଉପହାସ ଚାଷୀ ଲାଗି କିଛି ନାଇଁନ। ସେ ବୋଲୁଛନ୍ ଯଦି ଆପଣଙ୍କର ନାଇଁ ହେଇପାରୁଛେ ଖୋଲା ବଜାରରେ ବିକୁନ୍ ଆପଣ। ତାରନୁ ଗୋଟେ ମାନେ ଚାଷୀ କାଣା, ଚାଷୀକେ ନେଇକରି କାଣା ମାନସିକତା ତାଙ୍କର ସ୍ପଷ୍ଟ କରୁଛେ। ଚାଷୀ ଚୁପ୍ ନାଇଁ ରହେ, ଇ ଲଢ଼େଇଟା ଶେଷ ତକ୍ ଚାଲବା, ପର୍ଯ୍ୟାୟକ୍ରମେ ଚାଲବା।
ଶୁଣୁଥିଲେ, ପଚାରିବା, ଧାନ ହାଟ ବସିଛି, ଧାନ କିଲୋ କେତେ ଦଉଛନ୍ତି ଏବଂ ଇଏ ପ୍ରତିବାଦ ନିଶ୍ଚିତ ଭାବରେ ସରକାରଙ୍କ କାନ ପାଖକୁ ଯିବ ବୋଲି ଭାବୁଛନ୍ତି?
ଦେଖୁନ୍, ଧାନ ତ 31 ଟଙ୍କା ସରକାର ନେମି ବୋଲୁଥିଲା, କିନ୍ତୁ ରେଟ୍ ଆମର ହାତେ ଆଉ ନାଇଁ ନ। ଆମେ ଜନସାଧାରଣକେ କରୁଛୁ, ଯେତ୍କି ଦେବ ସେତ୍କି ନେଇଯ, ନେଲା ପରେ କଣ ଆମର ଖର୍ଚ୍ଚଟା ବାହାରୁ। ଆମେ ଯେନ୍ କଣ୍ଟ କରିକିରି ଧାନ ମାନେ ଚାଷ କରିଥିଲୁ, ଆଜି ଆମର ଛୁଆର ଫିସ୍ ଦେବାର ନାଇଁ ନ, ଆମର ଡାକ୍ତରଖାନା ଡାକ୍ତର ଦେଖାବାର ପଇସା ନାଇଁ ନ, ଆମେ କିରାନା ଦୋକାନର ପଇସା ଦେବାର ନାଇଁ ନ। ତ ଆଜି ଇ ଅବସ୍ଥା ଆସିଛେ କି ଆଜି ଜନସାଧାରଣ ସାମ୍ନାତେ ଆମେ ଧାନ ବିକୁଛୁ। ଆପଣମାନେ ଦୟା କରୁନ୍, ଏ ଚାଷୀର ଧାନକେ ନେଇକରି ଚାଷୀର ଉପରେ ଅନ୍ନଦାତାର ଅସୁବିଧା ଆଜି ଅଛେ, ଜନସାଧାରଣ ଉପରେ ଆମେ କୋର୍ଟ କରୁଛୁ କି ଆଜି ଚାଷୀର ଅବସ୍ଥା ଏଇଟା, ଆପଣ ଦୟା କରୁନ୍, ଚାଷୀର ଧାନ ଆପଣ ନେଇଯାଉନ୍ ଯେ ଚାଷୀ ବଞ୍ଚିଯିବା।
ଟୋକନ ସମସ୍ୟା ଫଳରେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି କି ଚାଷୀ?
ପୁରା ବିକ୍ରି ଅଭାବେ ବିକ୍ରି ହଉଛି। ଏବେ ଯେହେତୁ ଧାନ ନାଇଁନ, ଆମକୁ ପଇସା ଦେବାର ଅଛେ, ତ ଆମେ ଶାଗ ମାଛ ଦରରେ 1200 1300 ଟଙ୍କାରେ ଚାଷୀ ଧାନ ଦେବାକେ ବାଧ୍ୟ ହଉଛେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଭବାନୀ, ଦେଖିପାରୁଥିବେ ଧାନ ବିକ୍ରି କରୁଛନ୍ତି ଚାଷୀ ଏବଂ ଇଏ ବିଭିନ୍ନ ପ୍ରକାର ମଣ୍ଡି ବ୍ୟବସ୍ଥାକୁ ସମୁନ୍ନତ କର, କଟନୀ ଛଟନୀ ବନ୍ଦ କର, ମଣ୍ଡି ବ୍ୟବସ୍ଥା କର ଏବଂ ଯେଉଁ ଜିଲ୍ଲା କ୍ରୟ କମିଟି ଅଛି ବା କ୍ରୟ ସମିତି ଅଛି ତାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ବାରମ୍ବାର ଦାବି କରି ଆସୁଛନ୍ତି ଏବଂ ଇଏ ଅଭିନବ ପ୍ରୟାସ ଆପଣ ଦେଖିପାରୁଥିବେ। ସମ୍ବଲପୁର ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାନ ନିକିତି ଧରିଛନ୍ତି ଏବଂ ଧାନ ବିକ୍ରି କରୁଛନ୍ତି ଏବଂ ଧାନ ନିଅନ୍ତୁ, କମ୍ ଦାମରେ ପଛେ ନିଅନ୍ତୁ, କିନ୍ତୁ ଆମ ଟୋକନ ଦିଅନ୍ତୁ ବୋଲି ଚାଷୀମାନେ ଦାବି କରୁଛନ୍ତି। ଭବାନୀ।
ତ ଚାଷୀଙ୍କ ଅଭିନବ ପ୍ରତିବାଦ ଆମେ ଦେଖୁଛୁ। ଟୋକନ ସମସ୍ୟାକୁ ନେଇ ଚାଷୀଙ୍କର ଅଭିନବ ପ୍ରତିବାଦ ଏବଂ ଜିଲ୍ଲାପାଳଙ୍କୁ ସେମାନେ କେତେବେଳେ ଭେଟିବେ, ସେଭଳି କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଏ ବାବଦରେ କ'ଣ ପ୍ରଶାସନିକ ପ୍ରତିକ୍ରିୟା ମିଳିପାରୁଛି ଆପଣଙ୍କୁ ଲିପନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କୌଣସି ପ୍ରଶାସନିକ ପ୍ରତିକ୍ରିୟା ମିଳିପାରିନି। ଆମେ ଚେଷ୍ଟା କରିବୁ ଯେ ଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ବିଭିନ୍ନ ସମୟରେ ଯେତେବେଳେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରତିବାଦ କରିଛନ୍ତି କିମ୍ବା ଆନ୍ଦୋଳନ କରିଛନ୍ତି, ସବୁବେଳେ ଆଶ୍ୱସ୍ତି ଦେଇ ଆସିଛି ବା ଟୋକନ ଆଜି ମିଳିବ, କାଲି ମିଳିବ, ଏଭଳି ବାରମ୍ବାର ପ୍ରତିଶ୍ରୁତି ଦେଇଛି ଜିଲ୍ଲା ପ୍ରଶାସନ। କିନ୍ତୁ ଭବାନୀ, ଏଠି ଜିଲ୍ଲା ପ୍ରଶାସନ ହାତରେ କିଛି ନାହିଁ, କାରଣ ଏଇ ଯେଉଁ ଧାନ କିଣା ବିକା ଯେଉଁ କେନ୍ଦ୍ରୀକରଣ କରାଯାଇଛି, ସବୁ ଭୁବନେଶ୍ୱର ହାତରେ ଅଛି। ଜିଲ୍ଲାର ଯେଉଁ କ୍ରୟ ସମିତି ଅଛି, ୟାକୁ କ୍ଷମତାହୀନ କରି ଦିଆଯାଇଛି ବା ୟା ପାଖରେ କ୍ଷମତା ନାହିଁ। ଏମାନେ କେବଳ କାଗଜରେ ଚିଠି ଲେଖି ଉପରିସ୍ଥ ଅଧିକାରୀଙ୍କୁ ଜଣାଉଛନ୍ତି। ତେବେ ଏଇଠି ପ୍ରଶାସନ ସହ ଆଲୋଚନା କରିବାର ମଧ୍ୟ କିଛି ସୁଫଳ ନାହିଁ। ପ୍ରଶାସନ କେବଳ ପ୍ରତିଶ୍ରୁତି ଦେଇପାରିବ ଏବଂ ଉପରେ ଯାହା ଚାହିଁବେ, ଯୋଗାଣ ମନ୍ତ୍ରୀ ଯାହା ଚାହିଁବେ କିମ୍ବା ଭୁବନେଶ୍ୱରରେ ସଚିବ ସ୍ତରରେ ଯାହା ଚାହିଁବେ, ତାହା ହିଁ ହେଇପାରିବ। କାରଣ ବାରମ୍ବାର ଏତେ ପ୍ରତିବାଦ, ଏତେ ଧାରଣା ପରେ ମଧ୍ୟ କେବଳ ସମ୍ବଲପୁର କାହିଁକି, ବରଗଡ଼ରେ 20ରୁ 30 ହଜାର ଚାଷୀ ଏପର୍ଯ୍ୟନ୍ତ ଟୋକନ ପାଇନାହାନ୍ତି ଏବଂ ଯେଉଁ 1,43,000 ଚାଷୀ ଟୋକନ ପାଇଛନ୍ତି ବରଗଡ଼ରେ, ସେମାନଙ୍କୁ ଗୋଟିଏ ଲେଖାଏଁ ଟୋକନ ମିଳିଛି, ଡବଲ ଟୋକନ ମିଳିନି। ଏଇଠି 3000 ଚାଷୀ ସମ୍ବଲପୁରରେ ଟୋକନ ପାଇନାହାନ୍ତି। ଯଦି କହିବା କଳାହାଣ୍ଡିରେ ହଜାର ହଜାର ଚାଷୀ ଟୋକନ ପାଇନାହାନ୍ତି। ସୋନପୁରରେ ଧାନ ବିକ୍ରି ହେଉନି, ଅଭାବୀ ବିକ୍ରି ହେଉଛି। ଆପଣ ଯଦି କୁଚିଣ୍ଡା ରେଢ଼ାଖୋଲ କଥା କହିବେ, ସେଠି ମଧ୍ୟ ଟୋକନ ନଥିବାରୁ ଚାଷୀମାନେ ବାଧ୍ୟ ହେଇ ଅଭାବୀ ବିକ୍ରି କରୁଛନ୍ତି। ଯାହାଫଳରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କ'ଣ କହିବ, ଆମେ ତ ପ୍ରତିକ୍ରିୟା ନେବୁ, କିନ୍ତୁ ବଡ଼ କଥା ହେଲା ଇଏ ସମସ୍ୟା କେବେ ସୁଧୁରିବ, କେବେ ଟୋକନ ସମସ୍ୟା ଦୂର ହେବ? କାରଣ ଯେବେଠାରୁ 2018
ପ୍ରଶାସନ ବିଲକୁଲ ଅସହାୟ ବା ହେଲ୍ପଲେସ୍।
ଆଣିଥିଲେ ସେବେ
ଲିପନ, ତାମାନେ ଜିଲ୍ଲା ପ୍ରଶାସନ ହାତରେ ଯଦି କିଛି କ୍ଷମତା ନାହିଁ ଏବଂ ସବୁ କ୍ଷମତା ସଚିବଙ୍କ ପାଖରେ ଏବଂ ମନ୍ତ୍ରୀଙ୍କ ପାଖରେ ଭୁବନେଶ୍ୱରରେ, ଅର୍ଥାତ୍ ସଚିବାଳୟରେ ହିଁ ନିଷ୍ପତ୍ତି ହେବ ଯେ କେମିତି ଟୋକନ ସମସ୍ୟା ଦୂର ହେବ ସମ୍ବଲପୁର, କୁଚିଣ୍ଡା, ବରଗଡ଼, କଳାହାଣ୍ଡି, ସୋନପୁର ଏ ତମାମ ଜିଲ୍ଲାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଠି କିଛି ନାହିଁ। ଜିଲ୍ଲା ସ୍ତରୀୟ ଯେଉଁ କ୍ରୟ ସମିତି ଅଛି, ଏମାନଙ୍କ ପାଖରେ କିଛି ନାହିଁ। ଯେଉଁ ଜନପ୍ରତିନିଧି ମଧ୍ୟ ଅଛନ୍ତି, ପୂର୍ବରୁ ଜନପ୍ରତିନିଧିଙ୍କର କ୍ଷମତା ଥିଲା, ଜିଲ୍ଲାପାଳଙ୍କର କ୍ଷମତା ଥିଲା, ଯୋଗାଣ ଅଧିକାରୀଙ୍କର କ୍ଷମତା ଥିଲା, କିନ୍ତୁ ବର୍ତ୍ତମାନର ସ୍ଥିତିରେ ଏମାନଙ୍କ ପାଖରେ କିଛି କ୍ଷମତା ନାହିଁ। ଏବଂ ଯୋଗାଣ ମନ୍ତ୍ରୀ ମଧ୍ୟ ଗତକାଲି କହୁଥିଲେ ଯେ ବୈଠକ ବସିଛି, ଟୋକନ ସମସ୍ୟା ଦୂର ହେବ ଏବଂ ଯେଉଁ କୁହାଯାଇଥିଲା ଯେତିକି ଟାର୍ଗେଟ ଦିଆଯାଇଛି ସେତିକି ଟାର୍ଗେଟ ରହିବ ଏବଂ ବାକି ଯଦି ଧାନ ବଳୁଛି ବଜାରରେ ବିକ୍ରି କରନ୍ତି ଚାଷୀ ଖୋଲା ବଜାରରେ। ତେବେ ଏ ମନ୍ତବ୍ୟ କେଉଁଠି ନା କେଉଁଠି ଚାଷୀଙ୍କୁ ବାଧିଛି। ଏବଂ ପୂର୍ବରୁ ମଧ୍ୟ ଆମେ ଯାହା କହୁଥିଲେ, ବରିଷ୍ଠ ଚାଷୀ ନେତା ଅଶୋକ ପ୍ରଧାନ କହୁଥିଲେ ଯେ ଜଣେ ମନ୍ତ୍ରୀ ଏଭଳି ସ୍ଥିତିରେ ଯେତେବେଳେ ବାରମ୍ବାର ଆନ୍ଦୋଳନ କରୁଛନ୍ତି, ସେତେବେଳେ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି, ସେହି ସମୟରେ ଏଭଳି ଏକ ମନ୍ତବ୍ୟ ଦେବା ନିଶ୍ଚିତ ଭାବରେ ଚାଷୀମାନଙ୍କୁ ବାଧିଛି ଏବଂ ବାରମ୍ବାର ପ୍ରତିବାଦର ସ୍ୱର ଉଠାଉଛନ୍ତି, ବାରମ୍ବାର ରାଜରାସ୍ତାକୁ ଚାଷୀ ଆସୁଛନ୍ତି। ଏବଂ ଚାଷୀଙ୍କର ଗୋଟିଏ କଥା ହେଲା, ଯେତେ ଦିନ ପର୍ଯ୍ୟନ୍ତ ବିକେନ୍ଦ୍ରୀକରଣ ନ ହେଉଛି, ଯେତେ ଦିନ ପର୍ଯ୍ୟନ୍ତ ଏଇ ଯେଉଁ କ୍ରୟ ସମିତିକୁ ପାୱାର ବା ଶକ୍ତି ବା କ୍ଷମତା ଦିଆଯାଉଛି, ସେ ଆଉ କିଛି ପ୍ରତିକ୍ରିୟା ନେବା ହେବନି। ଯେଉଁଭଳି ଭାବରେ ବର୍ତ୍ତମାନ ଚାଷୀମାନେ ପ୍ରତିବାଦ କରୁଛନ୍ତି, ୟା ଟୋକନ ପ୍ରୋବ୍ଲେମ କେବେ ସମାଧାନ ହେବ ବୋଲି ଭାବୁଛନ୍ତି?
ସରକାର ଚାହିଁଲେ ସାଥେ ସାଥେ ହେବ, ନ ଚାହିଁଲେ ଅସୁବିଧା ହେବ ନା। ଏନ୍ତା ତକଲିଫ ଦେଲେ କିଷାନ ମାନେ କେନା ଆଡ଼େ ଯିବେ? ଏମାନଙ୍କୁ ଦାନା ପାନି ନ ଚାଲୁଛେ। ଆଜି କିଷାନ ମାନେ ଯଦି ରୋଡ ଉପରେ ଆସିଯିବେ ତ ବହୁତ ଅସୁବିଧା ହେଇଯିବ, ବୁଝିଲେ କି? ଯାହା ଏମାନଙ୍କର ଡିମାଣ୍ଡ ଅଛି, ମୋର କହିବା ଅନୁସାରେ ଏମାନଙ୍କ ଡିମାଣ୍ଡ ପୁରା କରିଦଉନ୍। ଗରିବ ଦୁଃଖୀ ଲୋକ ସବୁ ଜଣେ, ଏତେ ପଇସା ଲୋକ ନାହିଁ କିଷାନ ମାନେ।
ଏତେ ଦିନ ହେଲା ଡିମାଣ୍ଡ ତ ପୁରା କରୁନାହାନ୍ତି, ବାରମ୍ବାର ପ୍ରତିବାଦ କଲା ପରେ ମଧ୍ୟ।
ସରକାରକୁ ଏଟା ଭାବବା କଥା ନା କି ଡିମାଣ୍ଡ ପୁରା କରୁନ୍, ମାନେ ଏନ୍ତା ରୋଡ ଉପରେ ଆସିକି କାଣା ନାଟକବାଜି ଦେଖାଉଛନ୍ ଦୁନିଆକେ, ବୁଝିଲେ କି ନି? ଆମର କ୍ରେଜ, ଆମର ଓଡ଼ିଶାର ଆମର ପର୍ସନାଲିଟିଟା ବୁଡ଼ି ଯାଉଛେ। ପଞ୍ଜାବରେ ହଉଛେ, ବୁଝି ହଉଛେ, ଲେକିନ ଏ ଓଡ଼ିଶାରେ ଆସିକିନା ଇଏ ଆମର କିଷାନ ମାନଙ୍କର ଭାଇ ଏନ୍ତା ଅସୁବିଧା କରିବେ ଟିକେ ପରେଶାନୀର କଥା।
ଭାବରେ ଶୁଣୁଥିଲେ ଏବଂ ଓଡ଼ିଶାରେ ଚାଷୀମାନେ ବା ଓଡ଼ିଶାର ଅଧିକାଂଶ ଜନତା ଚାଷ ଉପରେ ନିର୍ଭରଶୀଳ। ଧାନ ଚାଷ ଉପରେ ତାଙ୍କର ପରିବାର ପ୍ରତିପୋଷଣ ହେଇଥାଏ ଏବଂ ଏଭଳି ସମସ୍ୟା ଯଦି ବାରମ୍ବାର ଉପୁଜିବ, ଟୋକନ ସମସ୍ୟା ଯଦି ବାରମ୍ବାର ଦେଖାଯିବ, ତେବେ କ'ଣ କରିବେ ଚାଷୀ ଏବଂ କେମିତି ବର୍ତ୍ତମାନ ଯେଉଁ ଧାର କରଜ କରି ଧାନ ଚାଷ କରିଥିଲେ ଭବାନୀ, ଇଏ ବର୍ତ୍ତମାନ କେମିତି ପଇଠ କରିବା, ଋଣ ପରିଶୋଧ କେମିତି କରିବେ, ଇଏ ଚାଷୀଙ୍କ ପାଖରେ ବଡ଼ ଚିନ୍ତା। ଏବଂ ଧାନ ଥରେ ଅମଳ ହେଲା ପରେ ତାକୁ ବିକ୍ରି 6 ମାସ କିମ୍ବା ବର୍ଷେ ଚାଷୀ ଚଳିଥାନ୍ତି, କିନ୍ତୁ
ଚାଷୀ ଏବେ ଦ୍ୱନ୍ଦ୍ୱରେ ଅଛି ଏବଂ ମନ୍ତ୍ରୀ ସେତେବେଳେ କହୁଛନ୍ତି ଯଦି ଆପଣଙ୍କର ଚାଷ ଧାନ ଆଉ କିଛି ବଳି ଯାଉଛି ଏବଂ ବିକ୍ରି କରିବାକୁ ଚାହୁଁଛନ୍ତି ତାହେଲେ ଖୋଲା ବଜାରରେ ବିକ୍ରି କରିଦିଅନ୍ତୁ, ତାହେଲେ ତାକୁ ନେଇକରି ଚାଷୀଙ୍କ ଭିତରେ ତୀବ୍ର ପ୍ରତିକ୍ରିୟା। ସମ୍ବଲପୁରରେ ଟୋକନ ସମସ୍ୟାକୁ ନେଇ ଚାଷୀ ରାଜରାସ୍ତାକୁ ଆସୁଛି, ଅଭିନବ ପ୍ରତିବାଦ କରୁଛି। ଏ ସମ୍ପର୍କରେ ଲିପନ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଲିପନ, ଆପଣଙ୍କ ତମାମ ସୂଚନା ପାଇଁ।